ଲକଡାଉନରୁ ଦେଶକୁ ବଞ୍ଚାଇବାକୁ ହେବ। କରୋନା ମୁକାବିଲାରେ ରାଜ୍ୟଗୁଡ଼ିକୁ ଲକଡାଉନ ଅନ୍ତିମ ବିକଳ୍ପ ଭାବରେ ଗ୍ରହଣ କରନ୍ତୁ, ତେବେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ମୁଁ ଆଉଥରେ କହି ରଖିବାକୁ ଚାହିଁବି, କରୋନା ମୁକାବିଲାରେ ରାଜ୍ୟଗୁଡ଼ିକ ଲକଡାଉନ ଅନ୍ତିମ ବିକଳ୍ପ ଭାବରେ ଗ୍ରହଣ କରନ୍ତୁ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରନ୍ତୁ, ଯାହା ମୋଦି କହିଛନ୍ତି। କରୋନା କାଳରେ ଦେଶବାସୀଙ୍କୁ ସମ୍ବୋଧିତ କରି ଏହି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ପ୍ରବାସୀ ଶ୍ରମିକଙ୍କୁ କେଉଁଆଡ଼େ ଛାନିଆ ହୋଇ ପଳାଇ ନଯିବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ।
साथियों, आज की स्थिति में हमें देश को लॉकडाउन से बचाना है। मैं राज्यों से भी अनुरोध करूंगा कि वो लॉकडाउन को अंतिम विकल्प के रूप में ही इस्तेमाल करें। लॉकडाउन से बचने की भरपूर कोशिश करनी है और माइक्रो कंटेनमेंट जोन पर ही ध्यान केंद्रित करना है। हम अपनी अर्थव्यवस्था की सेहत भी सुधारेंगे और देशवासियों की सेहत का भी ध्यान रखेंगे।
ତେବେ ପ୍ରଧାନମନ୍ତ୍ରୀଙ୍କର ଏହି 15 ମିନିଟ୍ର ବାର୍ତ୍ତା କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଥିଲା, କିନ୍ତୁ ମୋଦି କହିବା ପରେ ଏବେ ଫୋକସ୍ କ'ଣ ରହୁଛି, ଏହି ବାର୍ତ୍ତା ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ ଯିବ, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଘାସିରାମ ପଣ୍ଡା, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି। ଯେତେବେଳେ ଖବର ସାମ୍ନାକୁ ଆସିଲା 8:45 ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ ରହିବ, ତମାମ ଆଲୋଚନା ସୋସିଆଲ ମିଡିଆରେ ଆରମ୍ଭ ହୋଇଗଲା, ମୋଦି ଲକଡାଉନ ଘୋଷଣା କରିବେନି ତ? କିନ୍ତୁ 15 ମିନିଟ୍ର ବାର୍ତ୍ତାରୁ ଯାହା ସ୍ପଷ୍ଟ ହେଉଥିଲା ଯେ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ମୋଦି ଲକଡାଉନ ସପକ୍ଷରେ ନାହାନ୍ତି। ମୋଦି ଏଠି କହୁଛନ୍ତି ଯେ ଲକଡାଉନକୁ ଅନ୍ତିମ ବିକଳ୍ପ ଭାବରେ ରାଜ୍ୟମାନେ ଗ୍ରହଣ କରନ୍ତୁ, ତା ଛଡ଼ା ସେମାନେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। 15 ମିନିଟ୍ର ଏହି ସମ୍ବୋଧନକୁ ଆପଣ କେମିତି ଦେଖିବେ? ଖାସ କରିକି ଏହି କୋଭିଡ ମୁକାବିଲା ଦିଗରେ ଯେଉଁ ଲୋକମାନେ ଏବେ କୋଭିଡ ସହିତ ଲଢ଼ୁଛନ୍ତି ତାଙ୍କୁ ଧୈର୍ଯ୍ୟ ଏବଂ ସାହସ ଦେବ କହିପାରିବ ଏହି ବାର୍ତ୍ତା?
ଦେଖନ୍ତୁ, ଆଜିର ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ନେଇକିରି ଦିଟି କଥାକୁ ନେଇକିରି ଲୋକଙ୍କର ଆଶା ଥିଲା। ଗୋଟେ ହଉଛି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଲକଡାଉନ, ଅର୍ଥନୈତିକ ସ୍ଥିତି, ସାମାଜିକ ସ୍ଥିତି ଏବଂ ସ୍ୱାସ୍ଥ୍ୟର ସ୍ଥିତି, ଏହାକୁ ନେଇକିରି କିଛି କଥା ନିଶ୍ଚିତ ଭାବରେ ଲୋକଙ୍କ ଆଗରେ ରଖିବେ। ଏବଂ ଦ୍ୱିତୀୟ କଥାଟି ହଉଛି ଯେ ଆମର ଟୀକାକରଣକୁ ନେଇକିରି ମଧ୍ୟ ନିଶ୍ଚିତ ଭାବରେ କିଛି କଥା ରଖିବେ। ଏ ଦିଟି କଥାର ଆଶା କରାଯାଉଥିଲା। ଏହା ଗୋଟେ ଭଲ କଥା ଯେ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଅପିଲ କରିଛନ୍ତି ଆମେ କେମିତି ଅଧିକ ସତର୍କ ହେଇକି ରହିବା, ଏବଂ ରାଜ୍ୟ ସରକାର ମାନଙ୍କୁ ବି କହିଛନ୍ତି ଯେ ଲକଡାଉନ ନ କରାଯାଉ। ଏହା ସାହସ ଯୋଗାଉଛି, କିନ୍ତୁ କେମିତି ଆମେ ପଦକ୍ଷେପ ନେବା, ସରକାରଙ୍କର ଉତ୍ତରଦାୟିତ୍ୱ ବି କଣ ରହିବ ଯାହାଦ୍ୱାରା ଆମେ ଲକଡାଉନ କରିବା ନାହିଁ, ସେ କଥା ଗୁଡିକ ଆଉ ଟିକେ ଆଲୋଚନା କରାଯାଇ ପାରିଥାନ୍ତା। ଏବଂ ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱ ଯୋଉ ଉପୁଜୁଛି ଯେ ଟୀକାକରଣ 18 ବର୍ଷରୁ ଉପରକୁ ଯୋଉ ହବ, ସେଟା କେମିତି ଭାବରେ ହବ। ଏବେ ଖୋଲା ବଜାରରେ ଟୀକା ଉପଲବ୍ଧ ହେବାର ବିଷୟରେ ଚର୍ଚ୍ଚା ହଉଛି, ପଇସା ଦେବାକୁ ପଡିବ ନା ସରକାର ଯେମିତି ଟୀକାକରଣ କରୁଛନ୍ତି ସେଇ କଥାଟି କରିବେ, ସେ କଥା ଉପରେ ମଧ୍ୟ ଆଉ ଟିକେ ସ୍ପଷ୍ଟତା ଯଦି ଆସିପାରିବ ତାହେଲେ ଲୋକମାନେ ଆହୁରି ଆଶ୍ୱସ୍ତ ହେବେ। ଏବଂ ଦେଶର ନେତୃବର୍ଗଙ୍କର କଥା ସବୁବେଳେ ଚାହାନ୍ତି ଲୋକମାନେ ଶୁଣିବା ପାଇଁ, ଯାହା ସେମାନଙ୍କୁ ସାହସ ଦେବ, ଆଗକୁ ପ୍ରସ୍ତୁତ ହେଇ ରହିବା ପାଇଁ, ସଜାଗ ହେଇ ରହିବା ପାଇଁ ନିଜକୁ ପ୍ରସ୍ତୁତ କରିବ।
ବିଲକୁଲ ସାର୍, ପ୍ରକୃତରେ କୋଭିଡ ସହିତ ଯେଉଁମାନେ ମୁକାବିଲା କରୁଛନ୍ତି, ଖାସ କରିକି ଏହି 15 ମିନିଟର ବାର୍ତ୍ତା ତାଙ୍କୁ ଅନେକ କ୍ଷେତ୍ରରେ ଧୈର୍ଯ୍ୟ ଏବଂ ସାହସ ଯୋଗାଇବ ବୋଲି କୁହାଯାଇପାରିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଘାସିରାମ ପଣ୍ଡା, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲକଡାଉନ ଅନ୍ତିମ ବିକଳ୍ପ ବୋଲି ମୋଦି ଏଠି ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ରାଜ୍ୟ ସରକାରମାନଙ୍କୁ ଖାସ କରିକି ଏଠି ବାର୍ତ୍ତା ଦେଇଛନ୍ତି, ସେମାନେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଅଧିକ ଫୋକସ୍ କରିବେ, ନା କି ଲକଡାଉନ ଉପରେ।